ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ଜିଆରପି। 25ଟି ଚୋରା ମୋବାଇଲ, 8ଟି ଲ୍ୟାପଟପ୍ ଏବଂ ଗୋଟିଏ ପର୍ସ ଜବତ କରିଛି ଜିଆରପି। ଗିରଫ ଦୁଇ ଲୁଟେରା ଜଗତସିଂହପୁରର ସଞ୍ଜୟ ସେଠ ଏବଂ ବିଷ୍ଣୁପଦ ନାୟକ। ଗତକାଲି ବାଲେଶ୍ୱର ବାଲିଆପାଳ ରେବତୀ ପାତ୍ର ଷ୍ଟେସନରେ ଯାଉଥିବା ସମୟରେ ଲୁଟ୍ ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ଖଣ୍ଡଗିରି କୋଳଥିଆଠାରେ ରହିବା ସହିତ ଏକ ପଲ୍ୟୁସନ୍ ସେଣ୍ଟର କରିଥିଲେ। ଦିନରେ ପଲ୍ୟୁସନ୍ ସେଣ୍ଟର ଚଳାଇବା ସହିତ ରାତିରେ ଲୁଟପାଟ କରୁଥିଲେ। ଲୁଟ୍ ସାମଗ୍ରୀ ବିକିବା ପରେ ସେହି ଟଙ୍କାରେ ଅୟସ କରୁଥିଲେ। ଲୁଟେରା ସଞ୍ଜୟ ସେଠ ଭୁବନେଶ୍ୱରର ହୋଟେଲରେ ରହୁଥିଲା। ଗର୍ଲଫ୍ରେଣ୍ଡ ପଛରେ ଟଙ୍କା ଉଡ଼ାଉଥିଲା ଲୁଟେରା ସଞ୍ଜୟ ସେଠ। ସଞ୍ଜୟଠୁ ଲୁଟ୍ ସାମଗ୍ରୀକୁ କିଣୁଥିଲା ଅଭିଯୁକ୍ତ ବିଷ୍ଣୁପଦ ନାୟକ। ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଅଧିକ ଖୋଳତାଡ଼ କରୁଛି ଜିଆରପି।
ଆମେ 25ଟା ମୋବାଇଲ ଓ 8ଟା ଲ୍ୟାପଟପ୍ ଆପଣ ସାମ୍ନାରେ ଆମେ ସିଜ୍ କଲୁ ଏବଂ ସେଟା ବିଭିନ୍ନ କେସ୍ରେ ଇନଭଲ୍ଭ ଅଛି। ଆମେ ସେ କମ୍ପ୍ଲେନମାନଙ୍କୁ ଖବର ଦେଇଛୁ, ସେମାନେ ଆସିଲେ ସେ ଅନ୍ୟାନ୍ୟ କେସ୍ ଗୁଡ଼ା ଯେଉଁଟା ଥିବ ସେଥିରେ ସେମାନେ ଟେକ୍ ହେବେ ଏବଂ ତାଙ୍କୁ ଆମେ ତାପରେ ଏପ୍ରେହେଣ୍ଡ କଲୁ। 2 ଜଣଙ୍କୁ ଏପ୍ରେହେଣ୍ଡ କରାହେଇଛି ଏବଂ ତାଙ୍କୁ ରଖାହେଇଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ ବାହାରିଲେ ଆଉ କ'ଣ ଜିନିଷ ବାହାରିବ ଆମେ ଦେଖିବୁ। ବର୍ତ୍ତମାନ ଏ କେସ୍ଟା ତଦନ୍ତ ଚାଲିଛି।